ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ଯଥା ଫାଇଲିନ୍, ଫନି, ହୁଡ଼ହୁଡ଼, ଅମ୍ଫାନ ଓ କୋଭିଡ-19 ଭଳି ମହାମାରୀ ସମୟରେ ମଧ୍ୟ ନିଜ ଜୀବନକୁ ବାଜି ଲଗାଇ ଲୋକମାନଙ୍କୁ ନିରନ୍ତର ବିଦ୍ୟୁତ ସେବା ଯୋଗାଇ ଆସୁଥିଲେ ଇଏନ୍ଜେଡିଏନ୍ ଏବଂ ଏଫ୍ଇଡିସିଓ ଭଳି ଫ୍ରାଞ୍ଚାଇଜ୍ କମ୍ପାନୀ। କିନ୍ତୁ ଆଜି ସେମାନେ ନିଜର ରୋଜଗାରର ପନ୍ଥା ହରାଇ ରାଜରାସ୍ତାରେ ବସିଛନ୍ତି। ଏଭଳି କିଛି ଦୃଶ୍ୟ ଆଜି ଦେଖିବାକୁ ମିଳିଛି ଭୁବନେଶ୍ୱରର ଇଡ୍କୋ ଟାୱାର ସାମ୍ନାରେ। ଓଡ଼ିଶା ପାୱାର ଡିଷ୍ଟ୍ରିବ୍ୟୁସନ କମ୍ପାନୀ ସେସୁ ଅଧୀନରେ ଇଏନ୍ଡିଜିଏନ୍ ଏବଂ ଏଫ୍ଇଡିସିଓ ଭଳି ଫ୍ରାଞ୍ଚାଇଜ୍ କମ୍ପାନୀ 2013 ମସିହାରୁ କାର୍ଯ୍ୟ କରିଆସୁଥିଲେ, ଯେଉଁ ଫାଇନାନ୍ସ ଅଧୀନରେ 8000 କର୍ମଚାରୀ ଏବଂ 600 ଇଞ୍ଜିନିୟର କାର୍ଯ୍ୟ କରୁଥିଲେ। କିନ୍ତୁ ଜୁନ୍ 2020ରେ ସେସୁକୁ ଶାଗ ମାଛ ଦରରେ ଟାଟା ପାୱାର ଅଧିଗ୍ରହଣ କଲା ପରେ ସମସ୍ତ କର୍ମଚାରୀ ବର୍ତ୍ତମାନ ସେମାନଙ୍କର ଜୀବିକା ହରାଇ ବସିଛନ୍ତି। ଟାଟା ପାୱାର ମନମୁଖୀ ନୀତି ବିରୋଧରେ ଛଟେଇ ହୋଇଥିବା କର୍ମଚାରୀଙ୍କ ପ୍ରତିନିଧି ମଣ୍ଡଳୀ ଓ ଓପିଏଫ୍ଏର ଆଜି ଭୁବନେଶ୍ୱରଠାରେ ପ୍ରତିବାଦ କରିଛି। ଓପିଏଫ୍ଏର ସମସ୍ତ କର୍ମଚାରୀ ଟାଟା ପାୱାର ମନମୁଖୀ ନୀତି ବିରୋଧରେ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ପ୍ରତିବାଦ ଜାରି ରଖିବେ ବୋଲି ଓପିଏଫ୍ଏର ଆବାହକ କୁମାର ଶିଳାଦିତ୍ୟ ପଟ୍ଟନାୟକ ସୂଚନା ଦେଇଛନ୍ତି।
ଓଡ଼ିଶା ସରକାର କମ୍ପାନୀ ପ୍ରେମରେ, ଓଇଆରସି ପ୍ରେମରେ ଏବଂ ଟାଟା ପ୍ରେମରେ ପଡ଼ି ଯେଉଁ ସ୍ଥାୟୀ କର୍ମଚାରୀମାନେ ଯେଉଁ ଥିଲେ, ସେସୁ ଅଣ୍ଡରରେ କାମ କରୁଥିଲେ, 8ରୁ 10 ବର୍ଷ ଧରି ସେମାନେ କାମ କରୁଥିଲେ। ସେମାନେ ଡିପ୍ଲୋମା, ବିଟେକ୍ ସ୍ତରୀୟ ପାଠ ପଢ଼ିଛନ୍ତି ଏବଂ ସେମାନେ ଜୁନିୟର ଇଞ୍ଜିନିୟର ଠାରୁ ଲଗେଇକି ବହୁତ ପ୍ରକାର ଭଲ ଭଲ ପୋଷ୍ଟ ରହି କାମ କରୁଛନ୍ତି। ଫନି ହେଉ, ଅମ୍ଫାନ ହେଉ, ଏ କରୋନା ଟାଇମ୍ ହେଉ, ସବୁ ଟାଇମ୍ରେ ସେମାନେ କାମ କରିଛନ୍ତି ଓଡ଼ିଶା ସରକାରଙ୍କ ପାଇଁ, ଓଡ଼ିଶା ସରକାରଙ୍କ ଜନସାଧାରଣ ପାଇଁ କାମ କରିଛନ୍ତି। ତେଣୁ ଏମାନଙ୍କୁ ଯେଉଁ ଆଜି ଛଟେଇ କରାଯାଇଛି, ସେସୁ ପର ଟାଟା ନେଇଛି ଆଜି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟଟାକୁ, ସେମାନଙ୍କୁ ଛଟେଇ କରିଛି, ତାକୁ ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ଏବଂ ଓପେଫା ତରଫରୁ ଆଜି ଆମେ ମିଳିତ ଉଦ୍ୟମରେ ଏକ ପ୍ରୋଟେଷ୍ଟ କରୁଛୁ। ଏବେ ଆମେ କଡ଼ା ନିନ୍ଦା କରୁଛୁ।